ଯିରିମିୟ 47 ଅଧ୍ୟାୟ। ଫିଲିସ୍ତୀୟମାନଙ୍କ ବିରୁଦ୍ଧରେ ଦିବ୍ୟବାଣୀ। ଫାରୋ ଗାସାକୁ ଅଧିକାର କରିଥିବା ପୂର୍ବରୁ ଫିଲିସ୍ତୀୟମାନଙ୍କ ସମ୍ବନ୍ଧରେ ପ୍ରବକ୍ତା ଯିରିମିୟଙ୍କୁ ପ୍ରଭୁଙ୍କ ଦ୍ୱାରା କଥିତ ବଚନ। ପ୍ରଭୁ କହନ୍ତି, ଦେଖ, ଉତ୍ତର ଦିଗରୁ ଏକ ଜଳରାଶି ଉଠେ, ତାହା ଉଚ୍ଚସ୍ଥିତ ପ୍ରବାହରେ ପରିଣତ ହେବ। ଦେଶ ତଥା ତନ୍ମଧ୍ୟସ୍ଥ ସବୁକିଛି ଓ ନଗରୀ ତଥା ତନ୍ମଧ୍ୟବାସୀ ସମସ୍ତେ ତାହା ଦ୍ୱାରା ନିମଗ୍ନ ହେବେ। ଲୋକେ କ୍ରନ୍ଦନ କରିବେ, ଦେଶବାସୀମାନେ ବିଳାପ କରିବେ। ସେମାନଙ୍କ ଘୋଟକମାନଙ୍କ ଖୁରା ଶବ୍ଦ, ରଥସମୂହରୁ ଧାବନ ରବ ଓ ଚକ୍ରଗୁଡ଼ିକର ନିନାଦ ଶୁଣି ପିତାମାନେ ସେମାନଙ୍କ ସନ୍ତାନମାନଙ୍କ ଆଡ଼େ ପଛକୁ ମଧ୍ୟ ନ ଚାହିଁ ପଳାୟନ କରନ୍ତି। ସେମାନଙ୍କ ହସ୍ତସବୁ ସେହିପରି ଦୁର୍ବଳ ହୋଇଯାଇଅଛି। ଫିଲିସ୍ତୀୟମାନଙ୍କୁ ବିନାଶ କରିବା ଓ ତୀର, ସୀଦୋନ ତଥା ସେ ସମସ୍ତର ବନ୍ଧୁମାନଙ୍କୁ ଉଚ୍ଛେଦ କରିବା ପାଇଁ ନିରୂପିତ ଦିବସ ଆସିଅଛି। କାଫ୍ତୋର ଉପକୂଳରେ ଅବଶିଷ୍ଟ ରହୁଥିବା ଫିଲିସ୍ତୀୟମାନଙ୍କୁ ପ୍ରଭୁ ବିନାଶ କରନ୍ତି। ଗାସା ଶୂନ୍ୟ ହେଲା, ଆସ୍କେଲୋନ ବିନାଶ ହେଲା। ଆନାକୀମ୍‌ର ହେ ଅବଶିଷ୍ଟ ଜନତା, ତୁମ୍ଭେମାନେ ଆଉ କେତେ କାଳ ନିଜକୁ କ୍ଷତବିକ୍ଷତ କରିବ? ପ୍ରଭୁଙ୍କର ହେ ଖଡ଼୍ଗ, ତୁମ୍ଭେ କେବେ ଶାନ୍ତ ହେବ? ତୁମ୍ଭ କୋଷରେ ତୁମ୍ଭେ ରୁହ ଓ ବିଶ୍ରାମ ନେଇ ତୁମ୍ଭେ ନିଷ୍କଳ ହୁଅ। ପ୍ରଭୁ ତାହାଙ୍କୁ ଏକ ନିଦର୍ଶନ ଦେଇଅଛନ୍ତି, ତାହା କିପରି ଶାନ୍ତି ହୋଇପାରିବ? ଆସ୍କଲୋନ ତଥା ସମୁଦ୍ରତଟ ଦେଶ ବିରୁଦ୍ଧରେ ପ୍ରଭୁ ତାହାଙ୍କୁ ପଠାଇଅଛନ୍ତି। ଯିରିମିୟ 48 ଅଧ୍ୟାୟ। ମୋଆବ ବିରୁଦ୍ଧରେ ଦିବ୍ୟବାଣୀ। ଇସ୍ରାଏଲର ଈଶ୍ୱର ସେନାଧୀଶ ପ୍ରଭୁ ମୋଆବ ସମ୍ବନ୍ଧରେ ଏହା କହନ୍ତି, ନେବୋକୁ ଧିକ୍, ତାହା ବିଜନ ହୋଇଅଛି। କିରିୟାଥୟିମ୍ ଅପମାନିତ ହୋଇଅଛି, ତାହା ଅଧିକୃତ ଦୁର୍ଗ ବିଧ୍ୱସ୍ତ ହୋଇ ନିନ୍ଦିତ ହୋଇଅଛି। ମୋଆବର ସୁନାମ ଆଉ ନାହିଁ। ସେମାନେ ହେଶବୋନରେ ତାହା ବିରୁଦ୍ଧରେ ଅନିଷ୍ଟ ଯୋଜନା କଲେ। ଆଉ ତାହା ଯେପରି ଏକ ଜନତା ସଦୃଶ ନ ରହେ, ତନ୍ନିମନ୍ତେ ଆମେ ତାହା ଉଚ୍ଛେଦ କରିବା। ହେ ବାତୁଳ ଲୋକେ, ତୁମ୍ଭେମାନେ ମଧ୍ୟ ନୀରବ କରାଯିବ ଓ ଖଡ଼୍ଗ ତୁମ୍ଭ ପଶ୍ଚାଦ୍ଧାବନ କରିବ। ଶୁଣ, ଶୂନ୍ୟତା ତଥା ମହାବିନାଶ ବୋଲି କହୁଥିବା ଏକ କ୍ରନ୍ଦନ ସ୍ୱର ହୋରୋନାୟିମରୁ ମୁଖରିତ ହୁଏ। ମୋଆବ ବିନାଶ ହେଲା, ସୋଆର ପର୍ଯ୍ୟନ୍ତ ଏକ ବିଳାପ ସ୍ୱର ଶୁଣାଯାଏ। ବିଳାପ କରି ସେମାନେ ଲୂହୀଥର ଉଠାଣିଆ ଅଞ୍ଚଳ ଦେଇ ହାରଣ କରନ୍ତି। ହୋରୋନାୟିମର ଗଡ଼ାଣିଆ ଅଞ୍ଚଳରେ ସେମାନେ ବିନାଶର କ୍ରନ୍ଦନ ସ୍ୱର ଶୁଣିବାକୁ ପଳାଇଲେ। ପଳାୟନ ପୂର୍ବକ ତୁମ୍ଭେମାନେ ନିଜ ନିଜକୁ ରକ୍ଷା କର, ମରୁଭୂମିର ବନ୍ୟ ଗର୍ଦ୍ଦଭ ସଦୃଶ ଧାଅଁ, ଯେହେତୁ ତୁମ୍ଭେ ଦୁର୍ଗସମୂହ ତଥା ଧନସମ୍ପଦରେ ଆସ୍ଥା ରଖିଛ। ଯେହେତୁ ତୁମ୍ଭେ ଅଧିକୃତ ହେବ ଏବଂ ଯାଜକବୃନ୍ଦ ଓ ଶାସକମାନଙ୍କ ସମେତ କେମୋଶ୍ ନିର୍ବାସିତ ହେବ। ପ୍ରଭୁ ଯେପରି କହିଅଛନ୍ତି, ତଦନୁଯାୟୀ ସଂହାରକ ସମସ୍ତ ନଗରୀ ଆକ୍ରମଣ କରିବ, ଗୋଟିଏ ନଗରୀ ମଧ୍ୟ ରକ୍ଷା ପାଇବ ନାହିଁ। ଉପତ୍ୟକା ବିନାଶ ହେବ ଓ ସମତଳ ଅଞ୍ଚଳ ବିଧ୍ୱସ୍ତ ହେବ। ମୋଆବଙ୍କୁ ଦୁଇ ପକ୍ଷ ଦାନ କର, ତାହା ତଡ଼ିଯାଉ, ବାସହୀନ ହୋଇ ତାହାର ନଗରସକଳ ବିଜନ ହେବ। ବାସହୀନ ହୋଇ ତାହାର ନଗରସକଳ ବିଜନ ହେବ। ଆଳସ୍ୟତା ପୂର୍ବକ ଯିଏ ପ୍ରଭୁଙ୍କ କାର୍ଯ୍ୟ କରେ, ସେ ଅଭିଶପ୍ତ। ଯେ ନିଜ ଖଡ଼୍ଗକୁ ରକ୍ତପାତରୁ ନିବୃତ୍ତ କରେ, ସେ ଅଭିଶପ୍ତ। ମୋଆବ ନିଜ ଯୌବନ କାଳରୁ ସୁଖ ଭୋଗିଥିଲେ। ମଦ୍ୟକାଠି ପ୍ରତି ସେ ଅନୁରକ୍ତ, ଏକ ପାତ୍ରରୁ ଅନ୍ୟ ପାତ୍ରକୁ ସେ କାଢ଼ି ଦିଆଗଲା ନାହିଁ କିମ୍ବା କେବେହେଁ ନିର୍ବାସିତ ହୋଇ ନ ଥିଲା। ସୁତରାଂ ତାହାର ଅଭିରୁଚି ତିଷ୍ଠି ରହେ ଓ ତାହାର ବାସନ ପରିବର୍ତ୍ତନ ହେଲା ନାହିଁ। ସୁତରାଂ ପ୍ରଭୁ କହନ୍ତି, ଏପରି ଦିନସବୁ ଆସୁଅଛି, ଯେବେ ଯେଉଁମାନେ ତାହାଙ୍କୁ ଢାଳିଦେବେ, ସେମାନଙ୍କ ହସ୍ତରେ ମୁଁ ତାହା ସମର୍ପଣ କରିବି। ସେମାନେ ତାହାର ପାତ୍ରସବୁ ଶୂନ୍ୟ କରିବେ ଓ କଳସସମୂହକୁ ଖଣ୍ଡ ଖଣ୍ଡ କରିବେ। ଯାହା ଉପରେ ଇସ୍ରାଏଲ ଆସ୍ଥା ସ୍ଥାପନ କରିଥିଲା, ସେହି ବେଥେଲ ସମ୍ବନ୍ଧରେ ଇସ୍ରାଏଲ ଯେପରି ଲଜ୍ଜିତ ହେଲା, ସେପରି ମୋଆବ କେମୋଶ୍ ସମ୍ପର୍କରେ ଲଜ୍ଜିତ ହେବ। ତୁମ୍ଭେମାନେ କିପରି ଅଭିମାନ ପୋଷଣ କରି ପାରିବ ଯେ ଆମେ ବୀର ତଥା ଯୁଦ୍ଧ ପ୍ରବୀଣ ବ୍ୟକ୍ତି। ସେନାଧୀଶ ପ୍ରଭୁ କହନ୍ତି, ରାଜା କହନ୍ତି, ମୋଆବ ଓ ତାହାର ନଗରଗୁଡ଼ିକର ସଂହାରକ ଆସିଅଛି। ତାହାର ଯୁବକମାନଙ୍କ ମଧ୍ୟରୁ ବୀରମାନେ ନିହତ ହେବା ପାଇଁ ସମର୍ପିତ। ମୋଆବର ଦୁର୍ଗତି ସନ୍ନିକଟ, ତାହାର ଯନ୍ତ୍ରଣା ଶୀଘ୍ର ଆସେ। ତାହାର ଚତୁଃପାର୍ଶ୍ୱସ୍ଥ, ହେ ଲୋକେ, ତାହାର ନାମର ପରିଚୟ ପ୍ରାପ୍ତ ହେ ସମସ୍ତ ଲୋକେ। ତାହାର ସ୍ମରଣ ପାଇଁ ବିଳାପ କର, କୁହ ଯେ ତାହାର ପ୍ରବଳ ତଥା ପ୍ରତାପମୟ ରାଜଦଣ୍ଡ କିପରି ବିଧ୍ୱସ୍ତ ହେଲା। ହେ ଦୀବୋନ୍‌ବାସୀ, ତୁମ୍ଭ ପ୍ରତାପବିଶିଷ୍ଟ ସ୍ଥାନରୁ ଓହ୍ଲାଇ ଆସ, ଶୁଷ୍କ ଭୂମିରେ ବସ, କାରଣ ମୋଆବର ସଂହାରକ ତୁମ୍ଭ ବିରୁଦ୍ଧରେ ଆସିଅଛି ଓ ତୁମ୍ଭ ଦୁର୍ଗସମୂହକୁ ବିନାଶ କରିଅଛି। ହେ ଆରୋଏର୍‌ବାସୀ, ପଥ ପାର୍ଶ୍ୱରେ ଠିଆ ହୋଇ ନିରୀକ୍ଷଣ କର। ଯେ ପଳାୟନ କରେ ଓ ଯେ ରକ୍ଷା ପାଏ, ତାହାକୁ ପଚାର, କ'ଣ ଘଟିଲା? ବିଧ୍ୱସ୍ତ ହୋଇ ମୋଆବ ଅପମାନର ପାତ୍ର ହୋଇଅଛି। ସୁତରାଂ ବିଳାପ ତଥା କ୍ରନ୍ଦନ କର, ଆର୍ଣ୍ଣୋନର ତଟରେ ପ୍ରକ୍ଷାପନ କର। ଯେ ମୋଆବ ବିଜନ ମାଳଭୂମି, ଲହୋନ, ଯାହସ୍, ମେଫାତ୍, ଦୀବୋନ, ନେବୋ, ବେଥ ଦିବ୍ଲାଥାଇମ୍, କିରିୟାଥାଇମ୍, ବେଥ୍ ଗାମୁଲ୍, ବେଥ୍ ମେୟାନ, କେରିୟତ୍ ବସ୍ରା ଓ ମୋୟାବର ସୁଦୂର ତଥା ନିକଟବର୍ତ୍ତୀ ସମସ୍ତ ନଗରୀ ବିରୁଦ୍ଧରେ ନ୍ୟାୟବିଚାର ଆସନ୍ନ। ପ୍ରଭୁ କହନ୍ତି, ମୋଆବର ଶିଙ୍ଗ ଟଳା ହେଲା, ତାହାର ହସ୍ତ ଭଗ୍ନ ହେଲା। ପ୍ରଭୁଙ୍କ ବିପକ୍ଷରେ ମୋଆବ ନିଜକୁ ମହିମାନ୍ୱିତ କରିଥିବା ଯୋଗୁଁ ତାହାଙ୍କୁ ଉନ୍ମତ୍ତ କର। ତାହାର ବମନ ମଧ୍ୟରେ ସେ ଗଢ଼ି ରହୁ ଓ ହାସ୍ୟାସ୍ପଦ ହେଉ। ଇସ୍ରାଏଲ କ'ଣ ତୁମ୍ଭ ପରିହାସ ପାତ୍ର ହୋଇ ନ ଥିଲା? ଯେତେଥର ତାହା ସମ୍ବନ୍ଧରେ ତୁମ୍ଭେ କଥା କହିଲ, ସେତେଥର ତୁମ୍ଭେ ଯେପରି ମସ୍ତକ ହଲାଇ ଦିଅ, ସେଥିପାଇଁ ସେ କ'ଣ ଦସ୍ୟୁମାନଙ୍କ ମଧ୍ୟରେ ଦେଖାଗଲା? ହେ ମୋଆବବାସୀ, ନଗର ସକଳ ତ୍ୟାଗ କରି ଶୈଳଫାଟ ମଧ୍ୟରେ ବାସ କର। ଗହ୍ୱରର ମୁଖ ପାର୍ଶ୍ୱରେ ନୀଡ଼ ବନାଇଥିବା କପୋତ ସଦୃଶ ଜୀବନ ଯାପନ କର। ମୋଆବର ଅହଙ୍କାର ସମ୍ବନ୍ଧରେ ଆମେ ଶୁଣିବାକୁ ପାଇଅଛୁ, ସେ କିଭଳି ଅହଙ୍କାରୀ, ଉଦ୍ଧତ, ଗର୍ବୀ, ଦାମ୍ଭିକତା ତଥା ଅବଜ୍ଞାକାରୀ। ପ୍ରଭୁ କହନ୍ତି, ତାହାର ଦାମ୍ଭିକତା ମୁଁ ଜାଣେ, ତାହାର ବଡ଼ିମା ଭାବ ତଥା କାର୍ଯ୍ୟ କପଟୀ ଅଟେ। ସୁତରାଂ ମୋଆବ ପାଇଁ ମୁଁ ବିଳାପ କରେ, ମୋଆବୀୟମାନଙ୍କ ପାଇଁ ମୁଁ ରୋଦନ କରେ, କୀର୍-ହେରେସ୍‌ବାସୀ ପାଇଁ ମୁଁ କ୍ରନ୍ଦନ କରେ। ସିବ୍ମାର ହେ ଦ୍ରାକ୍ଷାଲତା, ପାଶେର ପାଇଁ ବିଳାପ କରିବା ଅପେକ୍ଷା ତୁମ୍ଭ ପାଇଁ ମୁଁ ଅଧିକ ଦୁଃଖ ପ୍ରକାଶ କରେ। ତୁମ୍ଭ ଶାଖା ପ୍ରଶାଖା ସମୁଦ୍ରକୁ ଦୌଡ଼ିଯାଇ ଯାସେର ପର୍ଯ୍ୟନ୍ତ ଆସି ପହଞ୍ଚିଲା। ତୁମ୍ଭର ଗ୍ରୀଷ୍ମକାଳୀନ ଫଳ ତଥା ଦ୍ରାକ୍ଷାଫଳକୁ ସଂହାରକ ଆକ୍ରମଣ କଲା। ମୋଆବର ଫଳଧାରୀ ଦେଶରୁ ସନ୍ତୋଷ ତଥା ଆନନ୍ଦ ଅନ୍ତର୍ଦ୍ଧାନ ହେଲା। ଦ୍ରାକ୍ଷାକ୍ଷେପଣ ଯନ୍ତ୍ରରୁ ଦ୍ରାକ୍ଷାରସ ଆଉ ବୋହୁ ନାହିଁ। ସନ୍ତୋଷର ଚିତ୍କାର କରି କେହି ପେଷାଯନ୍ତ୍ରରେ ଦ୍ରାକ୍ଷା ଦଳୁ ନାହିଁ। ଚିତ୍କାର ରବ ଆନନ୍ଦସୂଚକ ନୁହେଁ। ହେଶବୋନ ଓ ଏଲାୟେଲ କ୍ରନ୍ଦନ କରେ, ଯାହସ୍ ପର୍ଯ୍ୟନ୍ତ ସେମାନଙ୍କ ସ୍ୱର ଶୁଣାଯାଏ। ସୋଆସ୍‌ଠାରୁ ହାରନାଇମ୍ ଓ ଏଗ୍ଲାଥ ସେଲିଶିୟା ପର୍ଯ୍ୟନ୍ତ ତାହା ଶୁଣାଯାଏ। ନିମ୍ରିମ୍‌ର ଜଳାଶୟ ସକଳ ମଧ୍ୟ ଶୂନ୍ୟ। ପ୍ରଭୁ କହନ୍ତି, ମୋୟାବ ପୂଜା ସ୍ଥଳୀମାନଙ୍କରେ ତା'ର ଦେବ ଉଦ୍ଦେଶ୍ୟରେ ଯିଏ ନୈବେଦ୍ୟ ଉତ୍ସର୍ଗ କରେ ଓ ପୂଜା ଅର୍ଚ୍ଚନା କରେ, ତା'ର ପରିସମାପ୍ତି ମୁଁ ଘଟାଇବି। ସୁତରାଂ ମୋୟାବୀୟ ତଥା କୀର୍-ହେଷରୀୟମାନଙ୍କ ସ୍ମରଣରେ ମୋର ହୃଦୟ ବଂଶୀ ରବ ସଦୃଶ ରୋଦନ କରେ। ସୁତରାଂ ମୋୟାବୀୟ ତଥା କୀର୍-ହେରେଷୀୟମାନଙ୍କ ସ୍ମରଣରେ ମୋର ହୃଦୟ ବଂଶୀ ରବ ସଦୃଶ ରୋଦନ କର। ସେମାନଙ୍କ ଦ୍ୱାରା ସଞ୍ଚିତ ଥିବା ସମସ୍ତ ସମ୍ପଦ ବିନାଶ ହେଲା। ସମସ୍ତେ ନିଜ ନିଜ ମସ୍ତକ ଲୁଣ୍ଠିତ କରିଅଛନ୍ତି, ଦାଢ଼ି କ୍ଷୌର କରିଅଛନ୍ତି, ହସ୍ତସବୁ କ୍ଷତବିକ୍ଷତ କରିଅଛନ୍ତି ଓ କଟିରେ ଚଟବସ୍ତ୍ର ପରିଧାନ କରିଅଛନ୍ତି। ମୋୟାବର ଗୃହ ଛାତ ଉପରେ ଓ ଛକସ୍ଥାନମାନଙ୍କରେ ବିଳାପ ସ୍ୱର ବ୍ୟତୀତ ଅନ୍ୟ କିଛି ଶୁଣାଯାଇ ନାହିଁ।
କାରଣ ପ୍ରଭୁ କହନ୍ତି ଯେ, ଯାହା ପାଇଁ କେହି କେବେ କୌଣସି ଦୃଷ୍ଟି ନ ଦିଏ, ସେହିପରି ଏକ ମାଟିଆ ପରି ମୁଁ ମୋଆବକୁ ବିଶ୍ୱସ୍ତ କରିଅଛି। ତାହାର ଭଗ୍ନ କେତେ ଅଚିନ୍ତନୀୟ! ସେମାନଙ୍କର ବିଳାପ କେତେ ମର୍ମସ୍ପର୍ଶୀ! ଲଜ୍ଜାବୋଧ ପୂର୍ବକ ମୋଆବ କିପରି ପଶ୍ଚାତ୍ପଦ ହୁଏ! ଚତୁର୍ଦ୍ଦିଗବାସୀମାନଙ୍କ ପାଇଁ ମୋଆବ ଉପହାସ ତଥା ଆତଙ୍କର ପାତ୍ରରେ ପରିଣତ। ପ୍ରଭୁ କହନ୍ତି, ଉତ୍କ୍ରୋଶ ପକ୍ଷୀ ସଦୃଶ ଅତି ବେଗରେ ଉଡ଼ୁଥିବା ଜଣେ ବ୍ୟକ୍ତି ଉଡ଼ିଆସିବ। ତା'ର ପକ୍ଷକୁ ସେ ମୋଆବ୍ ବିରୁଦ୍ଧରେ ବିସ୍ତାର କରିବ। ନଗରଗୁଡ଼ିକୁ ସେ ଅଧିକାର କରିବ ଓ ଦୁର୍ଗସକଳକୁ ସେ କରାୟତ୍ତ କରିବ। ପ୍ରସବ ବେଦନାଗ୍ରସ୍ତା ନାରୀ ସଦୃଶ ମୋଆବର ଯୋଦ୍ଧାମାନେ ସେହି ଦିନ ବ୍ୟଥିତ ହେବେ। ମୋଆବ ବିନାଶ ହେବ। ମୋଆବ ନିଜକୁ ପ୍ରଭୁଙ୍କ ବିରୁଦ୍ଧରେ ମହିମାନ୍ୱିତ କରିଥିବା ଯୋଗୁଁ ସେ ଆଉ କେବେହେଁ ଏକ ଜନତା ସ୍ୱରୂପ ତିଷ୍ଠି ରହିବ ନାହିଁ। ହେ ମୋଆବବାସୀ, ପ୍ରଭୁ କହନ୍ତି ଯେ, ତୁମ୍ଭମାନଙ୍କ ସମ୍ମୁଖରେ ଭୀତ, ଗର୍ତ୍ତ ତଥା ଫାଶ ଉପସ୍ଥିତ କରାଯାଇଅଛି। ଯିଏ ଭୀତ କୋଳରୁ ପଳାୟନ କରିବ, ସେ ଗର୍ତ୍ତରେ ପଡ଼ିବ ଓ ଯିଏ ଗର୍ତ୍ତରୁ ବାହାରିବ, ସେ ଫାଶରେ ପଡ଼ିବ। ପ୍ରଭୁ କହନ୍ତି ଯେ, ମୋଆବ ବିରୁଦ୍ଧରେ ନିର୍ମିତ ଦଣ୍ଡର ବର୍ଷରେ ମୁଁ ତାହା ପାଇଁ ଏ ସମସ୍ତ କାର୍ଯ୍ୟ ଘଟାଇବି। ପଳାତକମାନେ ହେଶବୋନର ଛାୟା ତଳେ ଦୁର୍ବଳ ହୋଇ ଠିଆ ହେଲେ। କାରଣ ହେଶବୋନରୁ ଏକ ଅଗ୍ନି ଓ ସୀହୋନର ଗୃହରୁ ଏକ ଅଗ୍ନିଶିଖା ନିର୍ଗତ ହେଲା। ତାହା ମୋଆବର କପାଳକୁ ଓ କଳହକାରୀମାନଙ୍କ ମସ୍ତକକୁ ବିନଷ୍ଟ କଲା। ହେ ମୋଆବ, ତୁମ୍ଭକୁ ଧିକ୍! କମୋଶର ଜନସମୂହକୁ ନିଶ୍ଚିହ୍ନ। ତୁମ ପୁତ୍ରମାନେ ଦାସ ରୂପେ ଧୃତ ଓ ତୁମ କନ୍ୟାମାନେ ନିର୍ବାସିତ। ତଥାପି ପ୍ରଭୁ କହନ୍ତି ଯେ, ଅନ୍ତିମ କାଳରେ ମୋଆବର ଐଶ୍ୱର୍ଯ୍ୟ ମୁଁ ପୁନଃସ୍ଥାପନ କରିବି। ଏ ପର୍ଯ୍ୟନ୍ତ ମୋଆବ ସମ୍ବନ୍ଧୀୟ ନ୍ୟାୟବିଚାରଣ ବାଣୀ।